ହାଇ, ନମସ୍କାର, ଜୟ ଜଗନ୍ନାଥ। ଆପଣମାନେ କେମିତି ଅଛନ୍ତି? ଆଶା କରୁଛି ବହୁତ ଭଲରେ ଥିବେ ଆଉ ମୁଁ ବି ବହୁତ ଭଲରେ ଅଛି। ତ ଆଜି ଯେମିତିକି ଗଣେଶ ଜୟନ୍ତୀ, ତ ଗଣେଶ ଜୟନ୍ତୀରେ ଆପଣମାନଙ୍କୁ ହାର୍ଦ୍ଦିକ ଅଭିନନ୍ଦନ ଏବଂ ଶୁଭକାମନା। ତ ଯେମିତିକି ମୁଁ ମହାରାଷ୍ଟ୍ରରେ ଅଛି ଏବଂ ମହାରାଷ୍ଟ୍ରରେ ବହୁତ ହି ଭଲ ସେଲିବ୍ରେସନ୍ କରନ୍ତି, ସେ ଗଣେଶ ପୂଜା ହେଉ କି ଗଣେଶ ଜୟନ୍ତୀ ହେଉ। ତ ଚାଲନ୍ତୁ, ଆପଣଙ୍କୁ ଆଜି ମୁଁ ଦେଖେଇବି ଗଣେଶ ଜୟନ୍ତୀ କେମିତି ସେଲିବ୍ରେସନ୍ କରାଯାଉଛି ପୁନେରେ। ତ ଚାଲନ୍ତୁ।
ଡ୍ୟୁଟି ସରିଲା, ମୁଁ ଏବେ ଆସିଲି। ଦେଖିପାରୁଥିବେ, ଏବେ ତା ପାଇଁ ମନ୍ଦିରରେ କେମିତି ପାଲିଙ୍କି ସଜା ଚାଲିଛି, ବନାଉଛନ୍ତି ମୁରୁଜରେ। ଦେଖିପାରୁଥିବେ, ଏଇଟା ହେଉଛି ରଙ୍ଗୋଲି, ସମସ୍ତେ ବନାଉଛନ୍ତି ମସ୍ତ ମସ୍ତ। ଦେଖିପାରୁଥିବେ କେତେ ମସ୍ତ ମସ୍ତ ସବୁ ରଙ୍ଗୋଲି ବନାଉଛନ୍ତି। ଗଣେଶ ଚତୁର୍ଥୀ ଅଛି, ପୁରା ରାସ୍ତା ପୁରା ରଙ୍ଗୀନ। ଦେଖିପାରୁଥିବେ କେମିତି ବନାଇଛି ସବୁ ରଙ୍ଗୋଲି ସବୁ ବନେଇଛନ୍ତି, ବହୁତ ବଢ଼ିଆ ବଢ଼ିଆ ରଙ୍ଗୋଲି ସବୁ ବନାଇଛି।
ୱାଓ,
ରକେଟ୍ ଗୋଟେ ଏଠି ଲଞ୍ଚ ହେଇଗଲା। ଦେଖିପାରୁଥିବେ, ପୁରା ରକେଟ୍ ଗୋଟେ ଏବେ। ତ ଯେମିତି ଦେଖିପାରୁଥିବେ, ଗଣେଶ ଜୟନ୍ତୀ ଯେଉଁଟାକି ସେଲିବ୍ରେସନ୍ କରାଯାଉଛି ମହାରାଷ୍ଟ୍ରରେ, ବହୁତ ଭଲ ସେଲିବ୍ରେସନ୍ କରାହୁଏ। ଯଦି ଗଣେଶ ଠାକୁରଙ୍କର ଜନ୍ମଦିନ, ସେଥିପାଇଁ ପାଳନ କରାଯାଉଛି ଗଣେଶ ଜୟନ୍ତୀ। ତ ତା ପାଇଁ ବହୁତ ତଳେ ଧୁମଧାମରେ ଚାଲିଛି। ଏଠି ଦେଖିପାରୁଥିବେ, ଘର ସାମ୍ନାରେ ସବୁ ରଙ୍ଗୋଲି ବନାଉଛନ୍ତି, ବହୁତ ବଢ଼ିଆ ହେଇଛି। ତ ଏଇଟା ଦେଖିପାରୁଥିବେ ମନ୍ଦିର, ଏଇଟା ଗଣେଶ ଠାକୁରଙ୍କ ମନ୍ଦିର, ଏଇଟା ସୋସାଇଟି ଭିତରେ ଯେଉଁଟା ଅଛି ଆମର। ତ ଆଜି ଗଣେଶ ଜୟନ୍ତୀ ପାଇଁ ମନ୍ଦିର ପୁରା ଲାଇଟ୍ରେ ସଜା ହେଇଛି ମନ୍ଦିରକୁ। ବହୁତ ହି ବଢ଼ିଆ ଜାଗାରେ ମନ୍ଦିର ବନାହେଇଛି, ବହୁତ ବଢ଼ିଆ ମନ୍ଦିର। ତ ଯେମିତିକି ପାଲିଙ୍କି ଯାତ୍ରା ବାହାରିବ ମନ୍ଦିର ଏବେ।
महिला मंडळी आपल्याबरोबर लहान मुलं जेवतायत, त्यामुळे जेवणाला उशीर लागतोय. मध्ये कोणी उठू नका किंवा मुलांनाही मध्ये.